ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଜିର ରେସିପି ହେଉଛି ଚିକେନ୍ କଷା।
ସାଙ୍ଗମାନେ, ଆଜି ଆମର ଚିକେନ୍ କଷା କରାହେବ। ଚିକେନ୍ ଧରିକି ପଳେଇ ଆସିଛନ୍ତି, କେଜିଟେ ହେବ। ଷ୍ଟାର୍ଟ କରିବା ଚିକେନ୍ କଷା। ସାଙ୍ଗମାନେ, କଡ଼େଇ ବସେଇ ଦେଇଛି, ତେଲ ହେଲେ ପକେଇଦେଲିଣି। ତେଲ ଗରମ ହେଇଗଲାଣି, ପକେଇଦେବା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ପକେଇଦେବା। ତାପରେ 2ଟା ତେଜପତ୍ର। ରୋଷେଇ କଲାବେଳେ ସାଙ୍ଗମାନେ ଟିକେ ସାବଧାନରେ କରିବେ, ମୋ ଭଳିଆ ଅସାବଧାନତାରେ କରିବେନି। ଅଳେଇଚ ପକେଇଲା ବେଳକୁ ଅଳେଇଚଟା ଟିକେ ଗଡ଼ି କଲିନି, ସେଇଟା ଫୁଟିଗଲା ମୋ ହାତକୁ ଏକାଥରକୁ। ଆଉ ଦେଖି ଚାହିଁକି ରୋଷେଇ କରିବେ କଲାବେଳେ, ଛୋଟ ପିଲାଙ୍କୁ ପାଖକୁ ଆଣିବେନି। ଆମ ବାବୁ ତ ସବୁବେଳେ ଆସୁଛି ରୋଷେଇ କଲାବେଳେ। ପିଆଜ ପକେଇଦେଲି ସାଙ୍ଗମାନେ। ପିଆଜଟା ଟିକେ ଭାଜିଦେବା ଭଲସେ, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା।
ଦେଖନ୍ତୁ ସାଙ୍ଗମାନେ, ତା ମାମା ମନା କରୁଥିଲା ସେ ଆସିବା ପାଇଁ। ମୁଁ ଆଗେ ତାକୁ ଜିଦ୍ କଲି, ହଁ ଟିକେ ଘାଣ୍ଟି ଦେବୁ, ବାବୁର ଟେଷ୍ଟ ଟିକେ ହାତଟା ଟିକେ ଅଲଗା ନା କ'ଣ ବାବୁ?
ହଁ।
ପିଆଜଟା ଭାଜି ହେଲାଣି ବାବୁ? ବାବୁନି, ପିଆଜ ଭାଜି ହେଲାଣି? କ'ଣ କିଛି କହୁନୁ, ରାଗିଛୁ ନା କ'ଣ ମାମା ମନା କଲା ବୋଲି? ହେଁ, ଦେଖନ୍ତୁ ସାଙ୍ଗମାନେ, ପିଆଜ ଭାଜି ହେଇ ଆସିଲାଣି। ଟିକେ ଲଙ୍କାଗୁଣ୍ଡ ଦେଇଦେବା ଏବେ କଲର୍ ପାଇଁ।
ସାଙ୍ଗମାନେ, ଭାଜି ହେଲାଣି। ଏବେ ଲଙ୍କାଗୁଣ୍ଡ ଟିକେ ତେଲରେ ପକେଇଦେବା କଲର୍ ପାଇଁ। ରାଗ ବି କମ୍ ଲାଗିବ ତେଲରେ ଯଦି।
ବିସ୍କେଟ୍ ଖିଆ ହେଉଛି, ରୋଷେଇ ଖିଆ ଚାଲିଛି। କ'ଣ ଖାଉଛ ମା?
ବିସ୍କୁଟ। ମୋତେ ଥଣ୍ଡା ଜ୍ୱର ଜୋରସେ ହେଇଯାଇଛି, କିଛି ଭଲ ଲାଗୁନି, କାମ କରିବାକୁ ହେଲେ ଇଚ୍ଛା ହଉନି। କ'ଣ କରିବା, କାମ ନ କଲେ। ପକେଇ ଭଲସେ କଷିଦେବା। ମସଲାର କଞ୍ଚା ଗନ୍ଧ, ଅଦା ରସୁଣର କଞ୍ଚା ଗନ୍ଧ ନ ଗଲା ପର୍ଯ୍ୟନ୍ତ ଭଲସେ ମସଲାଟାକୁ କଷିବା। ତାପରେ ଯାଇକି ଚିକେନକୁ ପକେଇବା।
କେତେ ସମୟ ଲାଗିବ? ଭୋକ ଲାଗିଲାଣି ଜୋର। କ'ଣ ଏରା ଗୋଟେ କରୁଛ?
ତମେ ତ ଆଣିଲ 12ଟା ବେଳକୁ, ଆଉ କହିବ ବେଗି କରିଦେବେନି। ଆଉ ସାନିଆ ହେଲେ ହଁ, ଚିକେନ ଖାଇବ ବେଲେ ଟିକେ ଜଗିବାର ଅଛି।
ଟିକେ ୱେଟ୍ କରିବାକୁ ପଡ଼ିବ ନାଇଁ କି?
କଞ୍ଚା କଞ୍ଚା ରାନ୍ଧିକି ଦେଇଦେଲେ ହବ। ଚିକେନ ମସଲା ଗୁଣ୍ଡ ପଡ଼ିଗଲା। ପକେଇବା ଏବେ ଚିକେନ ମସଲାଟା ଟିକେ ପକେଇକି ଟିକେ କଷିବା। ମସଲା ହେଲେ କଷି ହେଇଗଲାଣି ପୁରା ଭଲ ଭାବରେ। ଏଥର ପକେଇଲି ଚିକେନ। ଚିକେନ ଏଥର ପକେଇଦେବା। ମସଲା କଷି ହେଇଗଲାଣି। ଚିକେନକୁ ସବୁବେଳେ ଧୋଇକି ପକେଇବେ।
ଟିକେ ମସଲାଟା କଷି ହେଇଯାଉ। ଚିକେନଟା କଷି ହେଲେ ଟିକେ ଟେଷ୍ଟ ଟିକେ ଅଲଗା।
ଆଳୁ ପକେଇଦେବା। ଚିକେନ ଆଳୁ ଦୁଇଟା ଯାକ ମିଶିକି ସିଝିବ। ବେଶୀ ଆଜି ଆଳୁ ପକା ହେଇନି।
କାଲି ଗୁରୁବାର ତ ମାନେ ଲୁଣ ପଡ଼ିଲା।
ଏତିକି ଲୁଣ ନା?
ହଁ, ସେତିକି ଲୁଣ ପକ।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟିକେ ପକେଇ ଦେଇଛି ଆଗରୁ।
କଲରଟା କେମିତି ଦିଶୁଛି ଦେଖନ୍ତୁ ସାଙ୍ଗମାନେ, ପୁରା ପୁରା ଏକ ନମ୍ବର।
ଭଲ ଦେଖାଯାଉଛି।
ଆଜି ପୁରା ରାଇଟ୍ ହବ ଖାଇବାଟା, ପୁରା ରାଇଟ୍ ହେଇଛି ଆଉ।
ପାଇଁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। ଲୁଣ ପଡ଼ିଛି, ସେ ଧୀରେ ଧୀରେ ସିଝିବ। ସ୍ଲୋ ଜାଳ ଦିଆହେଇଯାଇଛି। ଚିକେନଟା ସିଝିବ ସେ ଘୋଡ଼େଇ ଦେଇଛି।
ବାବୁ ରାଗିକିରି ଆସିକି ଏଠି ଘୋଡ଼ିକି ଅଛନ୍ତି ଦେଖନ୍ତୁ ସାଙ୍ଗମାନେ। ସେ କହିଲା, ମୋତେ ଦେଲେ ତମ ରୋଷେଇ କରିବା ମାନେ ମୁଁ ଯିବିନି।
ଚିକେନ ଦେଖନ୍ତୁ କଷି ହେଇଛି ସାଙ୍ଗମାନେ, ଅଧା ଅଧି କଷି ହେଇଗଲାଣି ଆଉ।
ବଢ଼ିଆ ଦେଖାଯାଉଛି। ହେଇନି ଆହୁରି?
ଆଳୁଟା ସିଝିନି, ଆଳୁଟା ସିଝିଲେ ଅଧା ଆଳୁ ସିଝିଛି ଆଉ 50% ସିଝି ଯାଇଛି ଆଳୁ, ଆଉ 50% ଅଛି। ଆଉ ଆଳୁଟା ପୁରା ସିଝିଗଲେ ତୁ ଟିକେ ଦେଖୁ ଇୟା।
ଦେଖନ୍ତୁ ସାଙ୍ଗମାନେ, ବାବୁ ରାଗି ଯାଇକି ଶୋଇଥିଲା କେମିତି ଖଟରେ।
ଇଆଡ଼େ ଦେଖେ। ଦେଖୁ ପରା ଚିକେନ।
ଆଉ ଏବେ ଆସିଛି, କିନ୍ତୁ ମନ ଦୁଃଖରେ ଆସିଛି। କହିଲା, ମୁଁ ଟିକେ ଦେଖିବି ଚିକେନ। କାହିଁ ଟିକେ ଏରା ଦେଖେଇଲୁ ମୁହଁଟା।
ଚିକେନ ଦେଖୁ ନା ନ ତାକୁ ଓହ୍ଲେ, ମୁଁ ତତେ ଟେକି ପାରୁନି। ଓହ୍ଲା।
ଆଜି କ'ଣ ହୋମୱାର୍କ ଦେଇଛି ପଚାରିଲୁ।
ଏ ବାବୁନି, ମୋ ବାବୁନି ଟା, ମୋ ବାବୁନି ଟା, ବାବୁନି କରେ ଖୁସି ଦିଦି କଣ ଦେଇଛନ୍ତି? ଏ ପିଲା କଥା କହୁଛ କି ଏଇଟା?
ଦେଖନ୍ତୁ ସାଙ୍ଗମାନେ, ମା ପୁଅ କେମିତି ମିଶିକି ଆଣି ଟେଷ୍ଟ ଦେଖୁଛନ୍ତି ଚିକେନ ହେଇଛି ନା ନାହିଁ। ଭଲ ହେଇଛି?
ଗରମ ଅଛି, ପ୍ରବଳ ଗରମ, ଧରି ହଉନି ହାତରେ। କଷାଟା କେମିତି ହେଇଛି ଟିକେ ଟେଷ୍ଟ କରିବା କଥା ନା।
ବାବୁ ଆମର କେମିତି ଖାଉଛି ଦେଖ, ଗରମଟା ବାପ।
ଖାଇଲାଣି ସେ, ମୁଁ ଖାଇପାରୁନି।
ହେଁ?
ମୁଁ ଖାଇପାରୁନି ସେ।
ବାବୁନି, ଭଲ ହେଇଛି? ଏକ ନମ୍ବର। ଖାଅ।
ତମେ ଗୋଟେ ଚାଖ ନିଅ।
ନା, ମୁଁ ଆଜି ଖାବିନି ଆଜି।
କିଏ ପାଇଁ?
हम नहीं खाएंगे आज।
ଆମେ ବେଶୀ ଖାଉନେ ରହୁ, ବାବା ନ ଖାଇଲେ। ଦେଖନ୍ତୁ ସାଙ୍ଗମାନେ, ଚିକେନ କଷା ରେଡ଼ି। କେମିତି ଦେଖାଯାଉଛି ଆପଣମାନେ କହିବେ। ଏବେ ଖାଲି ଖାଇବାଟା ବାକି, ଭୋକ ପ୍ରବଳ ଲାଗିଲାଣି।
ଯାଅ ଯାଅ, ଭାତ ବାଡ଼ ଖାଇବା, ଭୋକ ଲାଗିଲାଣି ପ୍ରବଳ ମୋତେ। 2ଟା 10-15 ହେଇଗଲାଣି। ଆଜି ପଖାଳ ଟିକେ ବାଡ଼।
ପଖାଳ ଅଛି। 8 ଦିନ ହେଲାଣି ମେଘୁଆ ପାଗରେ ଶୁଖିଲା ଖାଇ ଖାଇ ବିଜାର, ସେଥିପାଇଁ ଆଜି ପୁରା ଉଷୁନା ଭାତ,
ଓଡ଼ିଆର ଖାଦ୍ୟ ପଖାଳ ନା, ଯାହା ପଖାଳଟା ନ ବାଜିଲେ ମନ ଶାନ୍ତି ନାହିଁ।
ଉଷୁନା ପଖାଳ କରିଦେଇଛି ଆଜି। ପଖାଳ ଭାତକୁ ଚିକେନ କଷା ଖାଲି ଉଡ଼ିବ ଆଜି।
ଉଡ଼ା ନା ଉଡ଼ା ନା। ଦେଖନ୍ତୁ ସାଙ୍ଗମାନେ, ଆଜି ତ ପଖାଳ ଭାତ କରାହେଇଛି। 8-10 ଦିନ ହେଲା ଶୁଖା ଭାତ ଖାଇ ଖାଇ ବିଜା ଲାଗିଲା, ପଖାଳ ନ ଖାଇଲା ଭଲ ଲାଗୁନି, ବୁଝିଲେ। ଦେଖନ୍ତୁ, ଚିକେନ କଷା, ସାଲାଡ଼ ଆଉ ଭାତ, ପଖାଳ ଭାତ, ଆଉ କିଛି ନାହିଁ। ଏତିକି ଏକା ଆଜି ଆଇଟମ୍, ଆଉ କିଛି ନାହିଁ। ବାବୁ ଆମର ଖାଉଛି।
ଝୋଳ ହେଇନି କିଛି।
ଆଉ କିଛି ନାହିଁ, ଆଜି ଏତିକି ଏକା ଆଇଟମ୍। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, ଚିକେନ କଷା, ସାଲାଡ଼, ଏତିକି। ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି ସାଙ୍ଗମାନେ।